ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୟୂରାକ୍ଷୀ ଆପଣଙ୍କୁ ସ୍ୱାଗତ କରୁଛି ଆନିସା ରେସିପି ଚ୍ୟାନେଲକୁ। ଆଜି ହେଉଛି ଆମର ଜୁତିବାନର ଯେଉଁ ଘାଣ୍ଟ ତରକାରୀ, ଆମ ଓଡ଼ିଆ ପରମ୍ପରାର ଏଇ ଘାଣ୍ଟ ତରକାରୀଟି ହେଇଥାଏ। ଆଜି ମୁଁ ସେଇଟା କେମିତି ବନେଇବି ଆସନ୍ତୁ ଦେଖିବା। ଘାଣ୍ଟ ତରକାରୀ ପାଇଁ ମୁଁ ଏଇଠି ବୋଇତି କଖାରୁ ନେଇଯାଇଛି, କଦଳୀ, ଛୁଇଁ, ବରଗୁଡ଼ି, କାଙ୍କଡ଼, ପୋଟଳ, ଆଉ ଏଇଠି ବାଇଗଣ, ଆଳୁ, ବିଟ୍, ଗାଜର, ସାରୁ ଆଉ ଓଉ ଛେଚି ନେଇଛି। ଆଉ ଏଠି ସୋଲା ମଟରକୁ ମୁଁ ଭାଜି ନେଇଛି। ଏବେ ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ କଡ଼ାଟି ବସେଇଲି। କଡ଼ାଟି ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ତେଲ ପକାଇବି। ତେଲଟି ଆମର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ପଞ୍ଚ ଫୁଟଣ ପକାଇବି। ପଞ୍ଚ ଫୁଟଣ ପକାଇ କାଟି ରଖିଥିବା ପରିବାକୁ ସବୁ ଏଥିରେ ପକାଇ ନେବି। ଏବେ ସେଥିରେ ମୁଁ 1 ଟି ସ୍ପୁନ୍ ଲୁଣ ପକାଇବି, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରିନେବି। ଏବେ ସେଥିରେ ମୁଁ ପୋଟଳ, ବିନ୍ସ ଆଉ କାଙ୍କଡ଼କୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ଘୋଡ଼ଣୀଟି କାଢ଼ି ଦେଖିବି। ଏଠି ଆମର କିଛି ସମୟ ହେଇଗଲାଣି, ପରିବା ଆମର ଅଧା ସିଝିଗଲାଣି। ଏବେ ସେଥିରେ ମୁଁ ବୋଇତି କଖାରୁ ପକାଇବି। ବୋଇତି କଖାରୁ ବି ହେଇଗଲାଣି। ଏବେ ସେଥିରେ ମୁଁ ଛୁଇଁ ଆଉ କଞ୍ଚା କଦଳୀ ହଳଦୀ ପାଣିରେ ଭିଜେଇକି ରଖିଥିଲି, ଏବେ ସେକୁ ପକାଇବି। ଛୁଇଁଟା ପଛରେ ପକାଇବି, ନହେଲେ ଛୁଇଁଟା ବେଶୀ ସିଝିଯିବ। ଏବେ ୟାକୁ ଢାଙ୍କି ନେବି। ପରିବାକୁ ମୁଁ ସବୁ କାଢ଼ି ନେଇଛି। ଏବେ ଘାଣ୍ଟ ତରକାରୀ ଛୁଙ୍କ ଦେବା ପାଇଁ ମୁଁ କଡ଼ାରେ ତେଲ ପକାଇ ନେଇଛି। ଏବେ ସେଥିରେ ତେଜପତ୍ର 2ଟି ପକାଇବି। ଏବେ ସେଥିରେ ଗୋଟା ଶୁଖିଲା ଲଙ୍କା ପକାଇବି। ଏବେ ସେଥିରେ କାଟି ରଖିଥିବା ପିଆଜ ପକାଇକି ଭଲ ଭାବରେ ଫ୍ରାଏ କରିନେବି। ପିଆଜ ଫ୍ରାଏ କଲାବେଳେ ମୁଁ ଏବେ ସେଥିରେ ଚିନି ଟିକେ ପକାଇବି, ତରକାରୀର ସ୍ୱାଦ ଆସିଥାଏ। ପିଆଜଟି ଆମର ଫ୍ରାଏ ହେଇଗଲାଣି। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟଟି ପକାଇବି। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଫୁଲ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇ ମସଲାଟିକୁ ଭଲ ଭାବରେ କଷି ନେବି। ଏବେ ସେଥିରେ ମୁଁ କଟା ଟମାଟୋ ପକାଇବି। ଟମାଟୋଟି ମଉଳିବା ପାଇଁ ସେଥିରେ ମୁଁ ଅଳ୍ପ ଲୁଣ ପକାଇବି। ଏବେ ମସଲାଟିକୁ ଭଲ ଭାବରେ କଷି ନେବି। ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ମୁଁ ସନ୍ତୁଳି ରଖିଥିବା ପରିବାକୁ ପକାଇବି। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏବେ ସେଥିରେ ମୁଁ ଭାଜି ରଖିଥିବା ସୋଲା ଆଉ ମଟର ପକାଇବି। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏବେ ସେଥିରେ କୋରି ରଖିଥିବା ନଡ଼ିଆ ଆଉ ଖଣ୍ଡ ନଡ଼ିଆକୁ ପକାଇକି ଭଲ ଭାବରେ ତରକାରୀରେ ମିକ୍ସ କରିନେବି। ଏବେ ସେଥିରେ ମୁଁ ଗରମ ମସଲା ଗୁଣ୍ଡ ପକାଇବି। ପକାଇକି ଭଲ ଭାବରେ ମିକ୍ସ କରିନେବି। ଏବେ ସେଥିରେ ଲଙ୍କା ଆଉ ଜିରା ଗୁଣ୍ଡ ଅଳ୍ପ ଟିକେ ପକାଇବି, ଘାଣ୍ଟର ଭଲ ବାସ୍ନା ଆସିଥାଏ। ଲଙ୍କା ଜିରା ଗୁଣ୍ଡ ପକାଇକି ତରକାରୀଟିକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଘାଣ୍ଟଟି ଆମର ପ୍ରସ୍ତୁତ ହେଇସାରିଛି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଇଛି। ଏଇ ଘାଣ୍ଟ ତରକାରୀଟି ଆମ ଓଡ଼ିଆ ଘରର ପରମ୍ପରା। ମାଆମାନେ ପିଲାମାନଙ୍କର ଶୁଭ ମନାସି ଜୁତିବାନ ଓଷା କରିଥାନ୍ତି।
ସେଇ ଓଷାରେ ବିଭିନ୍ନ ପ୍ରକାର ପରିବା ଭୋଗ ଲାଗିଥାଏ। ତା ପରଦିନ ସେଇ ପରିବା ଘାଣ୍ଟ ତରକାରୀ ହେଇଥାଏ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।